ଜୁହାର, ମୋର ନାଁ ମୋନାଲିସା ଭୋଇ, ମୋର ସମିଆ ନ୍ୟୁଜ୍ କେ ଆପଣ ମାନକେ ସ୍ୱାଗତ। ଦିନର 2 ବଜେ ଦେଖବାର୍ କେ ମିଲୁଛେ ହାତୀର ଆତଙ୍କ। ଏନ୍ତା କିଛି ଦୃଶ୍ୟ ଦେଖବାର୍ କେ ମିଲୁଛେ ସମ୍ୱଲପୁର ଜିଲ୍ଲା ମାନେଶର ବ୍ଲକ ନୂଆତୁହୁରା ଗ୍ରାମ ପଞ୍ଚାୟତର ଗମ୍ଭୀରପାଲି ହଳଦୀବାହାଲ ଅଞ୍ଚଳରେ। ଆଜ୍ଞା ହଁ, ଗୁଟେ କି ଦୁଇ ପଟ ହାତୀ ନିହେ, ସେ 40 ପଟ ହାତୀ ଦେଖବାର୍ କେ ମିଲୁଛେ ଏକା ସାଙ୍ଗେ। ଗୁଡ଼ି ହାତୀ ରୁଡ଼େ ଯାଉଛନ୍ ଇ ଫାଲନୁ ସେ ଫାଲକେ। ଏନ୍ତା କିଛି ଦୃଶ୍ୟ ଦେଖବାର୍ କେ ମିଲୁଛେ। ଆଉ ଇ ଦୃଶ୍ୟକେ ଦେଖବାର୍ ଲାଗି ଲୋକମାନଙ୍କର ଭିତରେ ଧନୁ ଯାତ୍ରା ବାଗିର ଭିଡ଼ ଦେଖବାର୍ କେ ମିଲୁଛେ। ଲୋକ ଇଥିର୍ ଲାଗି ବହୁତ ଡରି କରି ରହିଛନ୍। ଲୋକର ମନେ ଦେଖବାର୍ ଲାଗି ହାତୀ ମାନକେ ଯେତେ ଉସତ ଆଉ ଆନନ୍ଦ ଉତ୍ସାହ ରହିଛେ, ସେତେ ଡରି କରି ବି ରହିଛନ୍। କାଏଁ କି ଦୁଇପହରେ ଲୋକ ମାନେ ଇ ଫାଲୁ ସେ ଫାଲକେ, ସେ ଫାଲୁ ଇ ଫାଲକେ ଯାଇ ନି ପାରବାର୍। ଇଥିର୍ ଲାଗି ଚାଷୀ ବହୁତ ଚିନ୍ତିତ ହେଇପଡ଼ିଛେ। କାଏଁ ଯେ ବଏଲେ ଏଛିନି ଧାନ ଅମଲ କରିକିରି ଧାନ ଘରକେ ଆନବାର ସମୟ ଆଏ, ଆଉ ଇ ସମୟାତି ହାତୀ ଆଇଛେ। ମଡି ହେଲା, ବନ୍ୟା ହେଲା, ହେ ସମୟାତି ରକ୍ଷା କରି କରି ଚାଷୀ ଧାନ କେ ବଞ୍ଚେଇ କରି ରଖିଛେ। ଆଉ ଇ ସମୟରେ ଯେତେବେଲେ ଘରକେ ଆନବାର ସମୟ ଆଇଛେ, ସେ ସମୟାତି ହାତୀ ଗୁଟେ କି ଦୁଇ ପଟ ହାତୀ ନୁହେଁ, ସେ 40 ପଟ ହାତୀ ଗାଁକେ ଢୁକି ଆଇଛେ। ଆଉ ଯେତେବେଲେ ଚାଷୀ ଦୁଇ କରି ଘରକେ ଆନି ଆସୁଛେ, ସେ ଟାଇମରେ ବି ଗାଁ ଭିତରକେ ଢୁକି କରି ରୁଡ଼େ ସୁଖାଲା ଖଲା ଥି ସୁଖାଲା ସମୟାତି ବି ଖଲା ନୁ ବି ଖାଇ ନଉଛେ। ଏନ୍ତା କିଛି କମ୍ପ୍ଲେନ ଆଉଛେ। ଆଉ ଯେନ୍ ଖେତକେ ଢୁକି ଗଲେ ସେ ଖେତେ ଆଉ ମେସିନ୍ କି ଆଉ ଦୁଆବାର କେ ବି ନି ପଡ଼ବାର୍, ପୁରା ଚାଟି ପୁଛିକିରି ଖାଇ ନଉଛେ। ସରକାର ଏଥିର ପ୍ରତି ଟିକେ ଧ୍ୟାନ ଦେବାର ଉଚିତ। କେନ୍ତା କରି ହାତୀକେ ଇ ମାନେ ଗାଁ ଅଞ୍ଚଳ ନିକେ ଏଛିନି ଆସି ବସଲାନ, ଜଙ୍ଗଲରେ ଯେନ୍ତା ହାତୀ ମାନେ ତାକୁ ରହିବେ ସେ ବ୍ୟବସ୍ଥା ସରକାର କରବାର ଦରକାର। ସରକାର ଏଥି ପ୍ରତି ଧ୍ୟାନ ଦେବାର ଦରକାର। ଗୁଟେ କି ଦୁଇ ପଟ ହାତୀ ଅଲଗା କଥା, 40 ପଟ ହାତୀ ଦିନର ଦୁଇ ପରେ, ରାତିର କଥା ଅଲଗା କଥା, ରାତି ବେଲି ଅଲଗା କଥା, ଦିନର ଦୁଇ ପହରେ ରୁଡ଼େ ଯାଉଛନ୍ ହାତୀ। ମୁନୁଷ ଏଛିନି ଇ ଫାଲନୁ ସେ ଫାଲକେ ଆସବାର୍ କେ ବି ଡରୁଛେ, ଦିନର ଦୁଇ ପହରେ ଡରୁଛେ, ରାତି କେନ୍ କାମଟେ ସାରିକରି ଘରକେ ଆଇଲା ବେଲେ ଡରି ମରୁଛେ ମୁନୁଷ। ଇ ଉପରେ ଆପଣ ମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ସମ୍ୱଲପୁର ନୁ ମୋର ସମିଆ।